ପ୍ରକାଶଯୋଗ୍ୟ, ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋ-ଚାଲାଣ ହେଉଥିବା ବେଳେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଛେଳି ଓ ମେଣ୍ଢା ବେଆଇନ ଅମାନୁଷିକ ଭାବେ ଚାଲାଣ ହେଉଛି। ଓଡ଼ିଶା ସୀମାନ୍ତ ତଥା ରାସଗୋବିନ୍ଦପୁର ବ୍ଲକ ସୁବାନଡିହ ଛକ ଦେଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ହେଉଛି ଗୋ ଚାଲାଣ। ଅପରପକ୍ଷରେ ପଡ଼ୋଶୀ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଛି ଛେଳି ଓ ମେଣ୍ଢା। ସୂଚନାଯୋଗ୍ୟ ଯେ ଓଡ଼ିଶା ସୀମାନ୍ତ ତଥା ରାସଗୋବିନ୍ଦପୁର ବ୍ଲକ ସୁବାନଡିହ ଛକଠାରୁ ପଡ଼ୋଶୀ ପଶ୍ଚିମବଙ୍ଗ ମାତ୍ର 6ରୁ 7 କିମି ଦୂର। ପ୍ରତ୍ୟେକ ସପ୍ତାହର ଶନିବାର ଓ ମଙ୍ଗଳବାର ଦିନ ବେଳେ ବେଧଡ଼କ ଭାବେ ଛେଳି ଓ ମେଣ୍ଢା ପିକଅପ୍ ଗାଡ଼ିରେ ଅମାନୁଷିକ ଭାବେ ନିଆଯାଉଥିବା ଦେଖିବାକୁ ମିଳିଛି। ସେହିପରି ବିଳମ୍ବିତ ରାତିରେ ଆରମ୍ଭ ହୁଏ ଗୋ ଚାଲାଣ ବୋଲି ସାଧାରଣରେ ଅଭିଯୋଗ ହେଉଛି। ଗୋଟିଏ ପିକଅପ୍ ଗାଡ଼ିରେ 150ରୁ ଅଧିକ ଛେଳି ଓ ମେଣ୍ଢା ନିଆଯାଇଥାଏ। ଯଦି ରାସ୍ତାରେ ଛେଳି ଓ ମେଣ୍ଢାର ମୃତ୍ୟୁ ହୁଏ, ତେବେ ରାସ୍ତା କଡ଼କୁ ଫିଙ୍ଗି ଚାଲିଯାଏ ଗାଡ଼ି। ଏନେଇ ଏକ ମେଣ୍ଢା ଓ ଛେଳି ନେଇ ଯାଉଥିବା ଗାଡ଼ି ଡ୍ରାଇଭର କହିଛନ୍ତି ଯେ ଆମେ ସୁବାନଡିହ ଛକଠାରେ ରାସଗୋବିନ୍ଦପୁର ପୋଲିସ ପ୍ରଶାନ୍ତଙ୍କୁ ଗାଡ଼ି ପିଛା 200 ଟଙ୍କା ଦେଉ, ତେଣୁ ସେମାନେ ଆମକୁ କିଛି କୁହନ୍ତି ନାହିଁ। ସେହିପରି ବିଳମ୍ବିତ ରାତିରେ ଉକ୍ତ ରାସ୍ତା ଦେଇ ଆରମ୍ଭ ହୋଇଥାଏ ଗୋ ଚାଲାଣ। ଏନେଇ ସ୍ଥାନୀୟ ଲୋକଙ୍କ କହିବା କଥା, ପଶୁମାନଙ୍କୁ ଦୟନୀୟ ଭାବେ ନେଉଥିବାରୁ ବହୁତ କଷ୍ଟ ଲାଗୁଛି। ପୋଲିସ ସାମିଲ ଥିବ ନିଶ୍ଚିତ, ନଚେତ ଏପରି ଦିନ ଦ୍ୱିପ୍ରହରେ ଯନ୍ତ୍ରଣାରେ ଛଟପଟ ହେଉଥିବା ଛେଳି ମେଣ୍ଢାକୁ ନିଆଯାଉଥିବା ଗାଡ଼ି କିପରି ମୁଖ୍ୟ ରାସ୍ତାରେ ଯାଉଛି? ତେବେ ସୁବର୍ଣ୍ଣଡିହ ଛକଠାରେ ଥିବା ଆର୍ଏମ୍ସି ତଥା ନିୟନ୍ତ୍ରିତ ବଜାର କମିଟିର ନିଜକୁ କର୍ମଚାରୀ କହୁଥିବା ସ୍ୱରୂପ ଦେ ମାନିଥିଲେ, ଆମେ ଛେଳି ଓ ମେଣ୍ଢା ଗାଡ଼ି ପାଖରୁ ଗାଡ଼ି ପିଛା 100 ଟଙ୍କା ଆଦାୟ କରନ୍ତି। ଅପରପକ୍ଷରେ ଏନେଇ ଆମେ ବେତନଟୀ ଆର୍ଏମ୍ସି ସମ୍ପାଦକ ସଦାନନ୍ଦ ମାରାଣ୍ଡିଙ୍କୁ ପଚାରିବାରୁ କହିଥିଲେ, ଗାଡ଼ି ପାଖରୁ ଟଙ୍କା ଉଠାଇବାର ଆମର କୌଣସି ନିୟମ ନାହିଁ, ଆମେ କେବଳ ହାଟ ମାନଙ୍କରେ ଟଙ୍କା ଉଠାଇଥାଉ। ଅପରପକ୍ଷରେ ପୋଲିସ କର୍ମଚାରୀ ନେଉଥିବା ଟଙ୍କା ବ୍ୟକ୍ତିଗତ ନା ଥାନାରେ ଜମା ହେଉଛି, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଥିବା ଲକ୍ଷ୍ୟ କରାଯାଇଛି। ରାସଗୋବିନ୍ଦପୁର ଆଇଆଇସିଙ୍କୁ ଏନେଇ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ସେ ଫୋନ୍ ଉଠାଇନଥିଲେ। ତେବେ ଏ ବେନିୟମ ଜୀବ ଚାଲାଣ ରୋକିବା ଦିଗରେ ଆଗକୁ କି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା।
ଆପଣଙ୍କ ନାମ?
ମୋ ନାଁ ଆଜ୍ଞା କନ୍ଦା ମାର୍ଣ୍ଡି। ମୋ ଘର ଏଇ ବେଣାପାଟିଆରେ, ଏରୋଡ୍ରମ୍ ଫିଲ୍ଡ ଧରିକି ମୋ ଘରଟା।
ତ ଏବେ ଯେଉଁ ଘଟଣା, ଗୋଟେ ବେଆଇନ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ଚାଲାଣ ହେଉଛି, କ'ଣ କହିବେ ଏବଂ କ'ଣ ଦେଖିଲେ?
ମୁଁ ତ ଆଜ୍ଞା ଦୀର୍ଘ ଦିନ ଧରିକିରି ଦେଖୁଛି, ଏଇ ରାସ୍ତାରେ ବହୁତ ଛେଳି ଯାଆନ୍ତି ଆଉ ବୋଧେ 10-15ଟା ଏମିତିଆ ପିକଅପ୍ରେ ଯାଏ ଏବଂ ଗୋରୁ ସେବାଟୁ ଆସନ୍ତି ପିକଅପ୍ରେ, ସେମାନେ ସବୁ ବେଙ୍ଗଲକୁ ଯାଆନ୍ତି। କିନ୍ତୁ ଛେଳି ଆଉ ମେଣ୍ଢା ସବୁ ଆସନ୍ତି ବେଙ୍ଗଲରୁ ଏଇ ରାସ୍ତା ହେଇକିରି କେଉଁଠିକି ଯାଆନ୍ତି ମୁଁ ଆଉ କହିପାରିବିନି ସେ କଥାରେ, କିନ୍ତୁ ସେବାଟକୁ କେଉଁଠି ଯାଆନ୍ତି।
ଭଦ୍ରକ। ତ ଏବଂ ଯେଉଁ ଡ୍ରାଇଭର ସହିତ ଆପଣ ଗୋଟେ ଆଲୋଚନା କରୁଥିଲେ, କ'ଣ କହୁଥିଲେ ସେ?
ନା, ସେ ତ କହୁଥିଲେ ନା ମୁଁ ଏଇ ଥାନାରେ ପଇସା ପତ୍ର ଦେଇକିରି ମୁଁ ଗାଡ଼ିଟାକୁ ପାସ୍ କରିକିରି ନେଇଯାଉଛି, ସେଇ କଥା ସେ କହିଲେ।
କେତେ ପଇସା ଦେଉଛନ୍ତି ବୋଲି କହୁଥିଲେ?
ସିଏ ତ କହିଲେ ଆଜ୍ଞା, ମୁଁ 200 ଟଙ୍କା ଦେଉଛି।
ପ୍ରତ୍ୟେକ ଗାଡ଼ି ପିଛା?
ପ୍ରତ୍ୟେକ ଗାଡ଼ି ପିଛାରେ।
ତାକୁ କେମିତି ଦେଖୁଛନ୍ତି, ଗୋରୁ ଚାଲାଣ ବା ଛେଳି ଚାଲାଣ ବେଆଇନ ହିସାବରେ ଯାଉଛି, ତାକୁ କ'ଣ?
ଆଜ୍ଞା, ବହୁତ ଦୟନୀୟ ଆମକୁ ଦେଖାଯାଉଛି। ମାନେ ମୁଁ ଆଗରୁ ବି ଯାହା ଯେଉଁ ଭଳିଆ ଭାବରେ ମୁଁ ଦେଖିଛି, ମେ ମେ ହୁଅନ୍ତି, କିଛି କିଛି ଛେଳି ଗୁଡ଼ାକୁ ବି ମରିଯାଆନ୍ତି, ଏଇ ରାସ୍ତା କଡ଼ ସବୁ ପକେଇ ଦେଇଯାଆନ୍ତି ଆଉ ଛାଡ଼ି ଦେଇକିରି ସେମାନେ ସବୁ ପଳାନ୍ତି। କିନ୍ତୁ ନିହାତି ତାଙ୍କୁ ଆଜ୍ଞା ବହୁତ କଷ୍ଟ ହେଉଥିବ, ସେ ଏତେ କଷ୍ଟ କରିକି ନେଉଛନ୍ତି, ଆମକୁ ଦେଖିଲେ ଆଜ୍ଞା ଦୟା ଲାଗୁଛି।
ପୂର୍ବରୁ ମଧ୍ୟ ରାସନପୁର ପୋଲିସ ମଝିରେ ଥରେ 7-8 ମାସ ତଳେ ଗୋଟେ ଗୋରୁ ଗାଡ଼ି କେବଳ ଧରିଥିଲା, ଆଉ ମଝିରେ କାହିଁ ଧରପକଡ଼ ହେଉନାହିଁ। ତାକୁ କ'ଣ କେମିତି ଭାବୁଛନ୍ତି, ପ୍ରଶାସନ ଏଥିରେ ସଲାସୁତୁରା ଅଛି କି?
ନିଶ୍ଚିତ ଥିବ ଆଜ୍ଞା, ନହେଲେ ଏମାନେ ଏତେ ସହଜରେ ଯାସ୍ କେମିତି
ଦିନ ଦ୍ୱିପହର ଦିନ ବେଳେ?
ଦିନ ବେଳେ, ରାତି କଥା ହେଇଥିଲେ ଗୋଟେ ଅଲଗା କଥା, କିନ୍ତୁ ଦିନ ବେଳେ ପୁରା ଯାଆ ଆସ କରୁଛନ୍ତି। ଆଉ ବିଶେଷ କରି ଗୋରୁ ଗାଡ଼ିଟା ଆମର ଓଡ଼ିଶାରୁ ବେଙ୍ଗଲ ହେଇକିରି ଯାଏ, ମୁଁ ସେଇଟା ଆଜ୍ଞା ଦେଖିଛି। ସେଥିରେ ବି ଏମିତିଆ ପିକଅପ୍ ଗାଡ଼ିରେ ଲୋଡ଼୍ କରିକିରି ନେଇଯାଆନ୍ତି।
ତ କ'ଣ ଦାବି ରଖିବେ?
କୌଣସି ପଶୁମାନଙ୍କୁ ଏଭଳିଆ ଯେମିତି ଯନ୍ତ୍ରଣା ନ ଦିଆଯାଉ, ସେଇଟା ଦେଖିଲେ ଟିକେ ଦୟାଟା ଟିକେ ଲାଗୁଛି।
ଅଟକା ଅଟକା।
ଭଦ୍ରକ ଯାବ।
ଭଦ୍ରକ କୋଉଠୁ ଆସିଲା?
ଏ ଫେକ।
ବେଙ୍ଗଲରୁ। ତ କିଛି ପାରମିସନ୍ ହେଇଛି? ଛେଳିର ଏତେ ଯୋଉ ଅଛି, ଗୋଟେକେ ଯେତିକି ରହିବା କଥା ତାଠୁ ଅଧିକା ବହୁତ ରହିଛି। କେତେ ରହିଛି ଛେଳି?
ବେଶୀ।
କେତେ?
100ଟା।
100ଟା। ଏଇ ଗାଡ଼ିରେ 100ଟା ଯାଇପାରିବ? କିଏ ପାରମିସନ୍ କିଏ ଦେଇଛି? ପୋଲିସ, ରାସନପୁର ପୋଲିସକୁ ଏ ବାବଦରେ ଜଣା ଅବଗତ ଅଛି? କ'ଣ ପଇସା ପତ୍ର ନିଅନ୍ତି କି? କେତେ ନିଅନ୍ତି?
ପଇସା 100 ଟଙ୍କା, 200, 200।
200। କେଠି ନିଅନ୍ତି? କେଠି ନିଅନ୍ତି?
এখানে গেটে।
ଗେଟ୍ରେ କିଏ ନିଅନ୍ତି?
প্রশান্ত।
ପ୍ରଶାନ୍ତ?
এই তোমার এখানে প্রশান্ত নেই।
ଆଜ୍ଞା?
প্রশান্ত।
ସେ କ'ଣ ଅଛନ୍ତି?
Police.
Police. 200 ଟଙ୍କା ନିଅନ୍ତି, ଯାଇ ଛାଡ଼ି ଦିଅନ୍ତି, ଆଉ କେହି କିଛି କୁହନ୍ତିନି? ଏମିତି କେତେ ଗାଡ଼ି ଡେଲି ଯାଉଛି? ଆପଣ କେତେ ଥର ନେଉଛନ୍ତି?
আরো গাড়ি আসছে।
ଆହୁରି ଆସୁଛି?
হ্যাঁ।
ଆଜ୍ଞା, ଆପଣଙ୍କ ନାମଟା?
ସ୍ୱରୂପ।
ସ୍ୱରୂପ କ'ଣ?
ଦେ।
ଏଠି ଏଇ ଯେଉଁ ଗେଟ୍ ଅଛି, ଗେଟ୍ରେ ଆପଣ କ'ଣ ଅଛନ୍ତି?
ମୁଁ ଏମିତି ରହିଛି ଜଗିଦି।
ପୋଷ୍ଟରେ ଅଛନ୍ତି?
ଆଜ୍ଞା।
କି ପୋଷ୍ଟରେ ଅଛନ୍ତି?
ସେ ମୁଁ ଅଶୋକ ବାବୁଙ୍କ ଇଏରେ ଅଛି।
ଅଶୋକ ବାବୁ କିଏ?
ଅଶୋକ ବାବୁ ଇନଚାର୍ଜ।
କେଉଁଥିର?
ଏଇ RMC।
RMC। ଏଇ ଯେ ପ୍ରତ୍ୟେକ ଦିନ ଏପଟେ ଗାଡ଼ି ଯାଉଛି, ଛେଳି ଗାଡ଼ି, ମେଣ୍ଢା ଗାଡ଼ି, ଗୋରୁ ଗାଡ଼ି, କେତେ ଲେଖା ପଇସା ନିଅନ୍ତି ଗୋଟେ ଗାଡ଼ି ପିଛା?
ଗୋରୁ ଗାଡ଼ି ତ କାହିଁ ଆସେନି।
ଛେଳି ଗାଡ଼ି ପାଖକୁ କେତେ ନିଅନ୍ତି?
100 ଟଙ୍କା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।